କେତେବେଳେ ମାନସିକ ରୋଗ ପାଇଁ ମେଡିସିନ ଖାଉଥିବାର ଖବର ତ କେତେବେଳେ ଜେଲରେ ଅସ୍ୱାଭାବିକ ଭାବେ ଆଚରଣ କରୁଥିବାର ଖବର, ଯାହା ସାରା ରାଜ୍ୟବାସୀଙ୍କ ପାଖରେ ନିଜକୁ ପାଗଳ ବନାଇବାର ଥିଲା ଏକମାତ୍ର ପ୍ରୟାସ। ଏହି ସମସ୍ତ ପ୍ରକାର ବ୍ୟବହାର କରି କ୍ରାଇମବ୍ରାଞ୍ଚକୁ ଗୋଲ ଗୋଲ କରି ବୁଲାଇବାର ଅପଚେଷ୍ଟା ଶେଷରେ ଧରାପଡ଼ିଛି। କାରଣ ନବ ଦାସ ହତ୍ୟା ମାମଲାରେ ଗୋପାଳ ପାଗଳ ନୁହେଁ ବୋଲି ରାୟ ସ୍ପଷ୍ଟ କରିଛନ୍ତି କୋର୍ଟ। କ୍ରାଇମବ୍ରାଞ୍ଚର ଆବେଦନ ଖାରଜ ଅବସରରେ କୋର୍ଟଙ୍କ ସ୍ପଷ୍ଟ ରାୟ ପ୍ରକାଶ ପାଇଛି। ଝାରସୁଗୁଡ଼ା ଆଡିସନାଲ ସେସନ ଜଜ୍ କୋର୍ଟଙ୍କ ଅର୍ଡରର କପିରୁ ଏହା ସ୍ପଷ୍ଟ ଭାବେ ଜଣାପଡ଼ିଛି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ମନସ୍ତତ୍ତ୍ୱ ପରୀକ୍ଷଣ କରିଥିବା ଏସ୍ସିବି ମେଡିକାଲର 4 ଜଣିଆ ବିଶେଷଜ୍ଞ ବୋର୍ଡ ଏ ସମ୍ପର୍କିତ ରିପୋର୍ଟ ଗତ ଫେବୃଆରୀ 5 ତାରିଖରେ ଦାଖଲ କରିଥିଲେ। ଆଉ ଯାହାର ରିପୋର୍ଟ ଏବେ ସାମ୍ନାକୁ ଆସିଛି, ଆଉ ଯେଉଁଥିରେ ଜଣାପଡ଼ିଛି ଗୋପାଳ ପାଗଳ ନୁହଁ, ଗୋପାଳ ସଚେତ ଅଛି, ସତର୍କ ଅଛି, ସହଯୋଗ କରୁଛି ଏବଂ କଥାବାର୍ତ୍ତା କରୁଛି। ଭଲ ଭାବରେ ଆଖି ସହ ଆଖି ମିଶାଇବା ପାଇଁ ସେ ଶିଖିଛି। ସମ୍ପର୍କ ବା ଯୋଗାଯୋଗ ସ୍ଥାପନ ହୋଇପାରୁଛି। ସ୍ଥିତି ମୁତାବକ ତାର ମୁଡ୍ ଓ ମାନସିକ ସ୍ଥିତି ଠିକ୍ ରହିଛି। ସ୍ଥିତି ସମ୍ପର୍କରେ କଥା ହେଉଛି। ତେଣୁ ଏହା କୌଣସି ପ୍ରକାର ଏକ ପାଗଳର ବ୍ୟବହାର ନୁହଁ। ଚିନ୍ତାଧାରା ଓ ବୋଧଶକ୍ତିରେ କୌଣସି ଅସ୍ୱାଭାବିକତା ନାହିଁ। ସ୍ମରଣ ଶକ୍ତି ଠିକ୍ ଅଛି। ବୁଦ୍ଧିମତ୍ତା ମଧ୍ୟମ ଧରଣର। ଏହି ସବୁ ଦୃଷ୍ଟିରୁ ମେଡିକାଲ ବୋର୍ଡ କେଉଁଠି ବି ଅଭିଯୁକ୍ତ ଜଣକ କୌଣସି ମାନସିକ ରୋଗରେ ପୀଡ଼ିତ ବୋଲି ଠାବ କରିପାରିଲେ ନାହିଁ ବୋଲି ଦର୍ଶାଯାଇଛି। ତେବେ କିଛିଦିନ ପୂର୍ବରୁ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ତଦନ୍ତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା କୁହାଯାଇଥିବା ବେଳେ କାହିଁକି ଅଭିଯୁକ୍ତ ଗୋପାଳ ଦାସ ହତ୍ୟା କରିଥିଲା ଏହାର କାରଣ ଜଣାପଡ଼ିଥିବା କୁହାଯାଇଥିଲା। ବ୍ୟକ୍ତିଗତ କାରଣରୁ ନବଙ୍କୁ ହତ୍ୟା କରିଥିବା କଥା ଅଭିଯୁକ୍ତ ଗୋପାଳ ସ୍ୱୀକାର କରିଥିଲା। ଏନେଇ କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ଦିଆଯାଇଥିଲା। ତେବେ ଏହାର ସତ୍ୟାସତ୍ୟ ପରୀକ୍ଷା ଉପରେ କ୍ରାଇମବ୍ରାଞ୍ଚ ଜୋର ଦେଇଥିଲା। ଏହା ମଧ୍ୟ କ୍ରାଇମବ୍ରାଞ୍ଚ ମୁଖ୍ୟ ଅରୁଣ ବୋଥ୍ରା ଏକାଧିକ ଥର ଜଷ୍ଟିସ୍ ଜେପି ଦାସଙ୍କୁ ଭେଟି ତଦନ୍ତର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିବା ମଧ୍ୟ ସୂଚନା ମିଳିଥିଲା। ତଦନ୍ତ ଠିକ୍ ଢଙ୍ଗରେ ଚାଲିଛି ଓ ନିର୍ଦ୍ଧାରିତ ସମୟ ମଧ୍ୟରେ ମାମଲାର ତଦନ୍ତ ଶେଷ ହୋଇ ଚାର୍ଜସିଟ୍ ଦାଖଲ ହେବ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଏହି ରିପୋର୍ଟ ଆସିବା ପରେ ଏବେ ତଦନ୍ତର ମୋଡ଼ ଭିନ୍ନ ଦିଗ ନେଇଛି। ରିପୋର୍ଟ, ପ୍ରତିଦିନ ଟିଭି।